ରାଜଧାନୀକୁ ଅଳିଆ ଅଡୁଆ। ସୈନିକ ସ୍କୁଲ ଟିଟିଏସ୍ରେ ଅଳିଆ ଗଦାକୁ ନେଇ ତେଜୁଛି ଅସନ୍ତୋଷ। ବିଏମ୍ସି ମେୟରଙ୍କ ଇସ୍ତଫା ଦାବି କରି ବିଜେପିର ଆନ୍ଦୋଳନ। ବିଏମ୍ସି କମିଶନର କହିଲେ, 6ରୁ 7 ମାସ ଭିତରେ ସଫା ହେବ ଅଳିଆ। ଓଦା ଏବଂ ଶୁଖିଲା ଅଳିଆ ପୃଥକୀକରଣ ପାଇଁ ଲୋକଙ୍କୁ ନିବେଦନ। ନୀଳାଦ୍ରି ଭକ୍ତ ନିବାସରେ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। ପରିକ୍ରମା ପ୍ରକଳ୍ପ ପ୍ରତିଷ୍ଠାର ରୂପରେଖ ସ୍ଥିର ହେବା ସହିତ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା। ସେପଟେ ପରିକ୍ରମା ପ୍ରକଳ୍ପ କାମର ସମୀକ୍ଷା କଲେ 5T ଏବଂ ନବୀନ ଓଡ଼ିଶା ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ। ଡିସେମ୍ବର 15 ସୁଦ୍ଧା କାମ ସାରିବାକୁ ନିର୍ଦ୍ଦେଶ। କଟକ ଛତ୍ରବଜାର ଅର୍ବାନ ହାଟରେ ଉତ୍ତେଜନା। ବ୍ୟବସାୟୀଙ୍କ ମଧ୍ୟରେ ସଠିକ୍ ସ୍ଥାନ ବଣ୍ଟନ ନ ହେବାକୁ ବିରୋଧ। ସମସ୍ତ ପରିବା ଦୋକାନ ବନ୍ଦ। ପୁରୁଣା ସ୍ଥାନରେ ବ୍ୟବସାୟ କରିବାକୁ ଜିଦ୍ରେ ଦୋକାନୀ। ଘଟଣାସ୍ଥଳରେ ପହଞ୍ଚିଲା ଏନଫୋର୍ସମେଣ୍ଟ ଟିମ୍। ଜୟପୁରକୁ ଉଡ଼ିବ ଦ୍ୱିତୀୟ ବିମାନ। ଆସନ୍ତା 6ରୁ ଭୁବନେଶ୍ୱର ଜୟପୁର ମଧ୍ୟରେ ଆରମ୍ଭ ହେବ ଦ୍ୱିତୀୟ ବିମାନ ସେବା। ପ୍ରତି ସୋମବାର ଏବଂ ଶୁକ୍ରବାର 2 ଦିନ ଉଡ଼ିବ ବିମାନ। ଟ୍ୱିଟ୍ କରି ସୂଚନା ଦେଲା ବିମାନ ଇଣ୍ଡିଆ ୱାନ୍ ଏୟାର। ଟିମ୍ ଇଣ୍ଡିଆକୁ ବଡ଼ ଝଟକା। ବିଶ୍ୱକପ୍ରୁ ବାଦ୍ ପଡ଼ିଲେ ହାର୍ଦ୍ଦିକ ପାଣ୍ଡ୍ୟା। ବାଂଲାଦେଶ ସହିତ ମ୍ୟାଚ୍ ବେଳେ ଆହତ ହୋଇଥିଲେ। ଟିମ୍ରେ ସାମିଲ ହେବେ ପ୍ରସିଦ୍ଧ କୃଷ୍ଣା। ଆସନ୍ତାକାଲି ଦକ୍ଷିଣ ଆଫ୍ରିକା ବିପକ୍ଷ ମ୍ୟାଚ୍ ପାଇଁ ଟିମ୍ ଇଣ୍ଡିଆର ଅଭ୍ୟାସ।